ରାୟଗଡ଼ାରେ କିସ୍ ଓ କିଟ୍ ପକ୍ଷରୁ ଏଜୁକେସନ୍ ଫର୍ ଅଲ୍ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। ସମସ୍ତଙ୍କ ପାଇଁ ଶିକ୍ଷାର ବାର୍ତ୍ତା ନେଇ ରାୟଗଡ଼ା ଜିଲ୍ଲାରେ କିସ୍ ଓ କିଟ୍ ପକ୍ଷରୁ ଅଷ୍ଟମ ବାର୍ଷିକ ଏଜୁକେସନ୍ ଫର୍ ଅଲ୍ ମିନି ମାରାଥନ୍ ଅନୁଷ୍ଠିତ ହୋଇଛି। କୁଲି ଗ୍ରାମ ପଞ୍ଚାୟତଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣ ସାମିଲ ହୋଇଥିଲେ। ଏହି ମାରାଥନକୁ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ହଲାଇ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, କଳିଙ୍ଗ ଟିଭି ରାୟଗଡ଼ାର ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ, କିସ୍ ଜିଲ୍ଲା ସଭାପତି ମାଝୀ ପିଡ଼ିକାକା, ବିଶିଷ୍ଟ ସମାଜସେବୀ ଘାସିରାମ ସାମୁତିକା, କୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ ମୋହନ ତାଡ଼ିଙ୍ଗି ପ୍ରମୁଖ ଯୋଗଦେଇ ଶିକ୍ଷାର ପ୍ରସାର ଓ ସଚେତନତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ କିସ୍ ଓ କିଟ୍ର ଜିଲ୍ଲା ସଂଯୋଜକ ରୋନିତ ସବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସମଗ୍ର କାର୍ଯ୍ୟକ୍ରମଟି ସଫଳତାର ସହ ପରିଚାଳିତ ହୋଇଥିଲା। ଶିକ୍ଷା କ୍ଷେତ୍ରରେ କିସ୍ ଓ କିଟ୍ର ଏହି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି।
ଆମର ରାୟଗଡ଼ା ସହରରେ ଆରମ୍ଭ ହେଉଥିଲା। ପ୍ରଥମ ଥର କରି ଗ୍ରାମାଞ୍ଚଳରେ କରାଗଲା, କାରଣ ଯେକୌଣସି ବିକାଶ କେବଳ ସହର ଭିତରେ ସୀମିତ ରଖିବାକୁ ହେବ ନାହିଁ। ତାହା ଧୀରେ ଧୀରେ ଗାଁ ସହରରୁ ପଞ୍ଚାୟତକୁ, ପଞ୍ଚାୟତରୁ ଗାଁକୁ ଯିବାକୁ ଉଚିତ। ଏଇଭଳି ଯେଉଁ ମାନସିକତା ନେଇକରି ଆଜି ଏ କାର୍ଯ୍ୟକ୍ରମ କରାଗଲା, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆପଣମାନଙ୍କର ସହଯୋଗ ଏବଂ ଭାଗିଦାରୀରେ ସମସ୍ତେ ଯେଉଁ ଅଂଶଗ୍ରହଣ କଲେ, ନିଶ୍ଚିତ ଭାବରେ ଏହା ଆମକୁ ଆଗକୁ ମାର୍ଗଦର୍ଶନ କରିବ। ଦେଖନ୍ତୁ, ଆମେ ସବୁବେଳେ ନିଜ କଥା ଚିନ୍ତା କରି ଆସିଛେ, କିନ୍ତୁ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଏହା ସମଗ୍ର ଓଡ଼ିଶାର ଯେଉଁ ପୁରପଲ୍ଲୀରେ ଥିବା ଗରିବ ଖଟିଖିଆ ଆଦିବାସୀମାନେ ଆଉ ବଣ ଭିତରେ, ବଣ ଜଙ୍ଗଲ ଭିତରେ ସେମିତି ଅଶିକ୍ଷିତ ହୋଇ ନ ରୁହନ୍ତୁ, ସେମାନଙ୍କୁ ଶିକ୍ଷା ମିଳୁ, ସେମାନେ ଆଗକୁ ଆସନ୍ତୁ, ସେମାନଙ୍କର ସାମାଜିକ ଆର୍ଥିକ ବିକାଶ କେମିତି ବଢ଼ୁ, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସେଥିନେଇ ଯେଉଁ ଚିନ୍ତା କରିଛନ୍ତି ଏବଂ ଯେଉଁଠି ଯିଏକି ବର୍ଷ ବର୍ଷ ଧରି ଆଦିବାସୀଙ୍କ ପାଇଁ, ଆଦିବାସୀଙ୍କର ବିକାଶ ପାଇଁ ଲଢ଼େଇ କରି ଆସୁଛନ୍ତି, 30,000 ପିଲାଙ୍କୁ ବିନା ମୂଲ୍ୟରେ କେଜି ଠାରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ଦେଉଛନ୍ତି। କେବଳ ତାହା ନୁହେଁ, ଅନେକ ବିକାଶମୂଳକ କାର୍ଯ୍ୟ କରି ଆସୁଛନ୍ତି।
ପାଇଁ ଯୋଉଟାକି ଆମେ କିଟ୍ କିସ୍, ଯୋଉଟା ଆମେ ସମସ୍ତେ ଜାଣିଛୁ, ଡକ୍ଟର ଅଚ୍ୟୁତ ସାମନ୍ତ ସାରଙ୍କ ଦ୍ୱାରା ଯୋଉ ଅନୁଷ୍ଠାନ କରାହେଇଛି, ଆଉ ସେଇଠି ସେଇ ଅନୁଷ୍ଠାନ ଅନୁସାରେ ସମସ୍ତଙ୍କୁ ଶିକ୍ଷା, କେମିତି ସମସ୍ତେ ଶିକ୍ଷା ପାଇବା, ଶିକ୍ଷା ପାଇକି ଶିକ୍ଷା ମାଧ୍ୟମରେ।
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।